ପରମାତ୍ମନେ ନମଃ। ଓଁ ସନ୍ନ୍ୟାସ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭୌ ତୟୋସ୍ତୁ କର୍ମସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଶ୍ରୀ ଭଗବାନ କହିଲେ, କର୍ମ ସନ୍ନ୍ୟାସ ଓ କର୍ମଯୋଗ ଇଏ ଉଭୟ ପରମ କଲ୍ୟାଣକାରକ ଅଟନ୍ତି। କିନ୍ତୁ ଏହି ଦୁଇଟି ମଧ୍ୟରୁ କର୍ମ ସନ୍ନ୍ୟାସ ଅପେକ୍ଷା ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗ ଶ୍ରେଷ୍ଠ ଅଟେ। ଏଠାରେ ସନ୍ନ୍ୟାସ ପରେ ପଦର ଅର୍ଥ କ'ଣ? ସମ୍ ଉପସର୍ଗର ଅର୍ଥ ହେଉଛି ସମ୍ୟକ ପ୍ରକାରରେ ଏବଂ ନ୍ୟାସର ଅର୍ଥ ତ୍ୟାଗ। ଏପରି ପୂର୍ଣ୍ଣ ତ୍ୟାଗ ହିଁ ସନ୍ନ୍ୟାସ। ଏଠାରେ ସନ୍ନ୍ୟାସ ଶବ୍ଦର ଅର୍ଥ ହେଉଛି ମନ ଓ ବଚନ ଓ ଶରୀର ଦ୍ୱାରା ହେଉଥିବା ସକଳ କ୍ରିୟାରେ କର୍ତ୍ତାପଣ ତଥା ଶରୀର ଓ ସମଗ୍ର ସଂସାର ପ୍ରତି ରଖିଥିବା ଅହଂତ୍ୱ ମମତ୍ୱ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେବା। ଗୀତାରେ ସନ୍ନ୍ୟାସ ଓ ସନ୍ନ୍ୟାସୀ ଦୁଇଟି ଶବ୍ଦକୁ ପ୍ରସଙ୍ଗ ଅନୁସାରେ ବିଭିନ୍ନ ଅର୍ଥରେ ପ୍ରୟୋଗ କରାଯାଇଛି। କେଉଁଠି ସକଳ କର୍ମର ଭଗବତ ଅର୍ପଣକୁ ସନ୍ନ୍ୟାସ ବୋଲି କୁହାଯାଇଛି, କେଉଁଠି କର୍ମ ତ୍ୟାଗକୁ ସନ୍ନ୍ୟାସ ବୋଲାଯାଇଛି, କେଉଁଠି ମନରୁ କର୍ମ ତ୍ୟାଗକୁ ତ କେଉଁଠି କର୍ମ ଯୋଗକୁ, କେଉଁଠି କର୍ମମାନଙ୍କର ସ୍ୱରୂପତଃ ତ୍ୟାଗକୁ ତ କେଉଁଠି ସନ୍ନ୍ୟାସ ଯୋଗକୁ ଅର୍ଥାତ୍ ଜ୍ଞାନ ନିଷ୍ଠାକୁ ସନ୍ନ୍ୟାସ କୁହାଯାଇଛି। ଏହିପରି କେଉଁଠି କର୍ମଯୋଗୀକୁ ସନ୍ନ୍ୟାସୀ ଏବଂ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା କୁହାଯାଇଛି। ଏଥିରୁ ଏକଥା ସିଦ୍ଧ ହୋଇଯାଏ ଯେ ସନ୍ନ୍ୟାସ ଶବ୍ଦ ସବୁଠାରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇନାହିଁ। ପ୍ରକରଣ ଅନୁସାରେ ଏହାର ଭିନ୍ନ ଭିନ୍ନ ଅର୍ଥ ହୁଏ। ଏଠାରେ ସାଂଖ୍ୟଯୋଗ ଓ କର୍ମଯୋଗର ତୁଳନାତ୍ମକ ବିବେଚନ କରାଯାଇଛି। ଭଗବାନ ଚତୁର୍ଥ ଓ ପଞ୍ଚମ ଶ୍ଲୋକରେ ସନ୍ନ୍ୟାସକୁ ହିଁ ସାଂଖ୍ୟ କହି ଭଲ ଭାବରେ ସ୍ପଷ୍ଟୀକରଣ ମଧ୍ୟ କରିଦେଇଛନ୍ତି। ଅତଏବ ଏଠାରେ ସନ୍ନ୍ୟାସ ଶବ୍ଦର ଅର୍ଥ ସାଂଖ୍ୟଯୋଗ ବୋଲି ମାନିନେବା ଯୁକ୍ତିଯୁକ୍ତ। ଭଗବାନଙ୍କ ଦ୍ୱାରା ସନ୍ନ୍ୟାସ ଓ କର୍ମଯୋଗ ଉଭୟ କଲ୍ୟାଣକାରକ ବୋଲି କୁହାଗଲା। ତାର ଅଭିପ୍ରାୟ ଏହି କି ଏହି ଉଭୟ ସମ୍ମିଳିତ ହୋଇ ହିଁ କଲ୍ୟାଣର ଫଳ ପ୍ରଦାନ କରନ୍ତି ବୋଲି ମନେ କଲେ ଆପତ୍ତି କ'ଣ? ଜଣେ ଲୋକ ସାଂଖ୍ୟଯୋଗ ଓ କର୍ମଯୋଗ ଏହି ଉଭୟ ସାଧନା ଏକ ସମୟରେ ସମ୍ପାଦନ କରିପାରିବ ନାହିଁ। କାରଣ କର୍ମଯୋଗୀ ତାଙ୍କର ସାଧନା କାଳରେ କର୍ମକୁ, କର୍ମ ଫଳକୁ, ପରମାତ୍ମାକୁ ଓ ନିଜକୁ ପୃଥକ ପୃଥକ ଗ୍ରହଣ କରି ଏବଂ କର୍ମଫଳ ଓ ଆସକ୍ତି ତ୍ୟାଗ କରି ଈଶ୍ୱରାର୍ପଣ ବୁଦ୍ଧିରେ ସମସ୍ତ କର୍ମ କରନ୍ତି ଏବଂ ସାଂଖ୍ୟଯୋଗୀ ମାୟାରୁ ଉତ୍ପନ୍ନ ସମସ୍ତ ଗୁଣ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହୁଅନ୍ତି, ଇନ୍ଦ୍ରିୟମାନେ ହିଁ ଇନ୍ଦ୍ରିୟମାନଙ୍କ ଅର୍ଥରେ ପ୍ରବୃତ୍ତ ହୁଅନ୍ତି। ଏପରି ବୁଝି ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ସକଳ କ୍ରିୟାରେ କର୍ତ୍ତାପଣ ଅଭିମାନରୁ ରହିତ ହୋଇ କେବଳ ସର୍ବବ୍ୟାପୀ ସଚିଦାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପରେ ଅଭିନ୍ନ ଭାବରେ ସ୍ଥିତ ରୁହନ୍ତି। କର୍ମଯୋଗୀ ନିଜକୁ କର୍ମର କର୍ତ୍ତା ବୋଲି ମନେ କରନ୍ତି। ସାଂଖ୍ୟଯୋଗୀ ନିଜକୁ କର୍ତ୍ତା ବୋଲି ମାନନ୍ତି ନାହିଁ। କର୍ମଯୋଗୀ ନିଜର କର୍ମମାନଙ୍କୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି ଏବଂ ସାଂଖ୍ୟଯୋଗୀ ମନ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ହେଉଥିବା ଅହଙ୍କାର ରହିତ କ୍ରିୟାମାନଙ୍କୁ କର୍ମ ବୋଲି ମାନନ୍ତି ନାହିଁ। କର୍ମଯୋଗୀ ନିଜକୁ ପରମାତ୍ମାଙ୍କ ଠାରୁ ପୃଥକ ବୋଲି ମାନନ୍ତି। ସାଂଖ୍ୟଯୋଗୀ ସଦା ଅଭେଦ ମାନନ୍ତି। କର୍ମଯୋଗୀ ପ୍ରକୃତି ଓ ପ୍ରକୃତିର ପଦାର୍ଥମାନଙ୍କର ସତ୍ତା ସ୍ୱୀକାର କରନ୍ତି। ସାଂଖ୍ୟଯୋଗୀ ଏକମାତ୍ର ବ୍ରହ୍ମଙ୍କ ବ୍ୟତୀତ ଅନ୍ୟ କାହାର ସତ୍ତା ମାନନ୍ତି ନାହିଁ। କର୍ମଯୋଗୀ କର୍ମଫଳ ଓ କର୍ମର ସତ୍ତା ସ୍ୱୀକାର କରନ୍ତି। ସାଂଖ୍ୟଯୋଗୀ ବ୍ରହ୍ମଠାରୁ ଭିନ୍ନ କର୍ମର ଓ ତାର ଫଳର ସତ୍ତାକୁ ମାନନ୍ତି ନାହିଁ କି ସେମାନଙ୍କ ସହିତ ତାଙ୍କର କୌଣସି ସମ୍ବନ୍ଧ ଥିବା କଥା ମାନନ୍ତି ନାହିଁ। ଏପରି ଭାବରେ ଦେଖିବାକୁ ଗଲେ ଦୁହିଁଙ୍କର ସାଧନା ପ୍ରଣାଳୀ ଓ ମାନ୍ୟତା ମଧ୍ୟରେ ପୂର୍ବ ଓ ପଶ୍ଚିମ ପରି ମହାନ ଅନ୍ତର ରହିଛି। ଏପରି ଅବସ୍ଥାରେ ସେଇ ଦୁଇ ନିଷ୍ଠାର ସାଧନା ଜଣେ ଲୋକ ଏକା ସମୟରେ କଦାପି କରି ନପାରେ। ତା ଛଡ଼ା ଯଦି ଭକ୍ତ ଦୁଇ ସାଧନା ମିଳିତ ହେଲେ ହିଁ କଲ୍ୟାଣକର ହେଉଥାନ୍ତେ, ତେବେ ସେଇ ଦୁଇଟି ଭିତରୁ କେଉଁଟି ମୋ ପାଇଁ କଲ୍ୟାଣକର ହେବ ତାହା କହିଦିଅନ୍ତୁ ବୋଲି ଅର୍ଜୁନଙ୍କୁ ପଚାରିବାକୁ ପଡ଼ନ୍ତା ନାହିଁ କି କର୍ମ ସନ୍ନ୍ୟାସ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ ବୋଲି ଭଗବାନଙ୍କୁ କହିବାରୁ ପଡ଼ନ୍ତା ନାହିଁ। ପୁଣି ସାଂଖ୍ୟ ଯୋଗୀକି ଯେଉଁ ସ୍ଥାନ ମିଳୁଛି, କର୍ମଯୋଗୀକି ସେଇ ସ୍ଥାନ ହିଁ ମିଳୁଛି। ଅତଏବ ସ୍ୱୀକାର କରିବା ଉଚିତ ଯେ ଏହି ନିଷ୍ଠା ଦୁଇଟି ସ୍ୱତନ୍ତ୍ର। ଯଦିଓ ଉଭୟ ନିଷ୍ଠାର ଫଳ ଏକ, ଅର୍ଥାତ୍ ତତ୍ତ୍ୱଜ୍ଞାନ ଦ୍ୱାରା ପରମ କଲ୍ୟାଣ ସ୍ୱରୂପ ପରମେଶ୍ୱରଙ୍କୁ ପ୍ରାପ୍ତ ହେବା ଅଟେ, ତଥାପି ଅଧିକାରୀ ଭେଦରେ ସାଧନାର ସୁଗମତା ହେତୁ ଅର୍ଜୁନଙ୍କ ନିମନ୍ତେ ସାଂଖ୍ୟଯୋଗ ଅପେକ୍ଷା କର୍ମଯୋଗ ହିଁ ଶ୍ରେଷ୍ଠ। ଯଦି ସନ୍ନ୍ୟାସ, ଜ୍ଞାନ ଯୋଗ ଓ କର୍ମଯୋଗ ଉଭୟ ପୃଥକ ପୃଥକ ସ୍ୱତନ୍ତ୍ର ରୂପରେ ପରମ କଲ୍ୟାଣର ଅଟନ୍ତି, ତେବେ ଭଗବାନ ଏଠାରେ ସାଂଖ୍ୟଯୋଗ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ବୋଲି କହିଲେ କାହିଁକି? କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ ସଦା ସନ୍ନ୍ୟାସୀ ହିଁ ଅଟନ୍ତି। ସେ ଅନାୟାସରେ ସୁଖପୂର୍ବକ ସଂସାର ବନ୍ଧନରୁ ମୁକୁଳି ଯାଆନ୍ତି। ଏହାଦ୍ୱାରା ଶୀଘ୍ର ପରମାତ୍ମା ପ୍ରାପ୍ତି ହୋଇଥାଏ। ଭଗବାନ ପ୍ରତ୍ୟେକ ଅବସ୍ଥାରେ କର୍ମଯୋଗୀଙ୍କୁ ରକ୍ଷା କରନ୍ତି ଏବଂ ସାମାନ୍ୟ ମାତ୍ର କର୍ମଯୋଗୀ ସାଧନା କି ଜନ୍ମ ମରଣ ରୂପକ ଭୀଷଣ ଭୟରୁ ଉଦ୍ଧାର କରିଦିଏ। କିନ୍ତୁ ଜ୍ଞାନଯୋଗ ସାଧନା ଅତ୍ୟନ୍ତ କ୍ଲେଶକର। ପ୍ରଥମେ କର୍ମଯୋଗ ସାଧନା ନ କରି ଜ୍ଞାନଯୋଗ ସାଧନା କରିବା କି କଷ୍ଟକର। ଏହିସବୁ କାରଣରୁ ଜ୍ଞାନଯୋଗ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ସାଂଖ୍ୟଯୋଗ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ବୋଲି କହି ବର୍ତ୍ତମାନ ସେଇ କଥାକୁ ସିଦ୍ଧ କରିବା ନିମନ୍ତେ ପରବର୍ତ୍ତୀ ଶ୍ଲୋକରେ କର୍ମଯୋଗୀଙ୍କର ପ୍ରଶଂସା କରୁଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ ପରମାତ୍ମନେ ନମଃ। ଶ୍ରୀ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଜ୍ଞେୟଂ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ହେ ଅର୍ଜୁନ, ଯେଉଁ ପୁରୁଷ କାହା ସହିତ ଦ୍ୱେଷ କରନ୍ତି ନାହିଁ କି କିଛି ଆକାଂକ୍ଷା କରନ୍ତି ନାହିଁ, ସେଇ କର୍ମଯୋଗୀ ସଦା ସନ୍ନ୍ୟାସୀ ବୋଲାଯିବାର ଯୋଗ୍ୟ ଅଟନ୍ତି। କାରଣ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ପୁରୁଷ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏଠାରେ କର୍ମଯୋଗୀକୁ ନିତ୍ୟ ସନ୍ନ୍ୟାସୀ କହିବାର ଅଭିପ୍ରାୟ କଣ? କର୍ମଯୋଗୀ କାହାକୁ ଦ୍ୱେଷ କରନ୍ତି ନାହିଁ କି କୌଣସି ବସ୍ତୁ ଆକାଂକ୍ଷା କରନ୍ତି ନାହିଁ। ସେ ସର୍ବଥା ଦ୍ୱନ୍ଦ୍ୱରୁ ଅତୀତ ହୋଇ ରହିଥାନ୍ତି। ବସ୍ତୁତଃ ସନ୍ନ୍ୟାସ ବି ଏହି ସ୍ଥିତିର ନାମ। ଯେ ରାଗଦ୍ୱେଷରୁ ରହିତ, ସେ ପ୍ରକୃତ ସନ୍ନ୍ୟାସୀ। କାହିଁକି ନା ତାଙ୍କୁ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିବା ଆବଶ୍ୟକ ନୁହେଁ କି ସାଂଖ୍ୟଯୋଗ ଗ୍ରହଣ କରିବା ଆବଶ୍ୟକ ନୁହେଁ। ଅତଏବ ଏଠାରେ କର୍ମଯୋଗୀକୁ ନିତ୍ୟ ସନ୍ନ୍ୟାସୀ କହି ଭଗବାନ ତାଙ୍କର ମହତ୍ଵ ପ୍ରକଟ କରିଛନ୍ତି। ସକଳ କର୍ମ କରୁଥିଲେ ମଧ୍ୟ ସେ ନିତ୍ୟ ସନ୍ନ୍ୟାସୀ ହିଁ ଅଟନ୍ତି ଏବଂ ସେ ଅନାୟାସରେ ସୁଖପୂର୍ବକ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। କର୍ମଯୋଗୀ କିପରି ଭାବରେ କର୍ମବନ୍ଧନରୁ ସୁଖପୂର୍ବକ ମୁକ୍ତ ହୋଇଯାଆନ୍ତି? ରାଗଦ୍ୱେଷ ହିଁ ମନୁଷ୍ୟର କଲ୍ୟାଣ ମାର୍ଗରେ ବିଘ୍ନ ସୃଷ୍ଟି କରିଥିବା ପ୍ରବଳ ଶତ୍ରୁ। ସେଇ ଦୁଇଟି ହେତୁ ହିଁ ମନୁଷ୍ୟ କର୍ମବନ୍ଧନରେ ପଡ଼ିଥାଏ। କିନ୍ତୁ କର୍ମଯୋଗୀ ଏଥିରୁ ରହିତ ହୋଇ ଭଗବଦର୍ଥ କର୍ମ କରନ୍ତି। ଅତଏବ ଭଗବାନଙ୍କ ଦୟାର ପ୍ରଭାବରୁ ଅନାୟାସରେ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ବନ୍ଧନରୁ ମୁକ୍ତ ହେବା ଅର୍ଥ କଣ? ଅଜ୍ଞାନମୂଳକ ଶୁଭାଶୁଭ କର୍ମ ଏବଂ ସେମାନଙ୍କ ଫଳ ହିଁ ବନ୍ଧନ। ସେଥିରେ ବନ୍ଧା ହୋଇଥିବାରୁ ଜୀବ ଅନବରତ ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଥାଏ। ଏହି ଜନ୍ମ ମରଣ ରୂପକ ସଂସାରରୁ ଚିରକାଳ ଲାଗି ସମ୍ବନ୍ଧ ତୁଟିଯିବା ହିଁ ବନ୍ଧନର ମୁକ୍ତ ହେବା। ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗକୁ ସାଂଖ୍ୟ ଯୋଗ ଠାରୁ ଶ୍ରେଷ୍ଠ ବୋଲି ସିଦ୍ଧ କରିସାରି ଭଗବାନ ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକରେ ଉଭୟ ନିଷ୍ଠାର ଏକ ହିଁ ଫଳ ନିଃଶ୍ରେୟସ ପରମ କଲ୍ୟାଣ ବୋଲି ଯାହା କହିଲେ, ତଦନୁସାରେ ଦୁଇ ନିଷ୍ଠାର ଫଳର ଏକତ୍ୱକୁ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ପ୍ରତିପାଦନ କରୁଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ।